ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କର ସହିତ ଯେଉଁ ରୁକ୍ମିଣୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ତା ପୂର୍ବରୁ ସ୍ୱୟଂ ଶ୍ରୀକୃଷ୍ଣ ଅଭିଷେକ ହୋଇଥିଲେ, ରାଜଗାଦିରେ ବସି ଅଭିଷେକ ହୋଇଥିଲେ। ସେଇ ଯେଉଁ ମୁହୂର୍ତ୍ତ, ତାର ସ୍ମାରକୀ ସ୍ୱରୂପ ଶ୍ରୀମନ୍ଦିରରେ ଆମର ପାଳିତ ହେଇ ଆସୁଛି ଶହ ଶହ ବର୍ଷର ସେଇ ପ୍ରାଚୀନ ପରମ୍ପରା ରାଜେନ୍ଦ୍ରାଭିଷେକ। ଏଇ ରାଜେନ୍ଦ୍ରାଭିଷେକ ଉପଲକ୍ଷେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ସରିବା ପରେ ଦକ୍ଷିଣୀ ଘରୁ ମହାଜନ ସେବକଙ୍କ ହସ୍ତରେ ଶ୍ରୀ ମଦନମୋହନ ବିଜେ ହୁଅନ୍ତି ଏବଂ ସେ ଯେଉଁଠିକି ବିଜେ ହେବେ, ସେଇଟା ହେଉଛି ଭୋଗ ବାଟ, ଚର୍ଚ୍ଚା ଗଣେଶ ଯେଉଁ ଭୋଗ ବାଟ, ସେଇଠି ଗୋଟିଏ ଖଟ ପଡ଼ିଥିବ। ସେଇ ଖଟରେ ପ୍ରଭା ସହିତ ସଂଯୁକ୍ତ ହେବେ ଏବଂ ତା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଶ୍ରୀ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହେଇ ଆସି ବିଜେ ହୋଇଥିବେ। ଏହି ସମୟରେ ଜଗମୋହନ ଏବଂ ଗର୍ଭପୁର ଯେଉଁ ଅଞ୍ଚଳ ସବୁ ଅନ୍ଧକାର କରାଯିବ, ମହାପ୍ରଭୁଙ୍କର ଆଲଟ ଲାଗି ହେବ। এই ଆଲଟ ଲାଗି ନୀତି ସରିଲା ପରେ ତାପରେ ଏଇ ରାଜେନ୍ଦ୍ରାଭିଷେକ ନୀତିର ଆରମ୍ଭ ହୋଇଥାଏ। ବଟବୃକ୍ଷ ମୂଳରେ ଗୋଟିଏ ବିମାନ ସଦୃଶ, ରଥ ସଦୃଶ ବିମାନରେ ଶ୍ରୀ ମଦନମୋହନ ବିଜେ ହୁଅନ୍ତି ଏବଂ ଦେଉଳ ଭିତର ବେଢ଼ା ପରିକ୍ରମା କରନ୍ତି। ବେଢ଼ା ପରିକ୍ରମା କରିସାରିବା ପରେ ସେ ଆସନ୍ତି ଏବଂ ତାପରେ ତାଙ୍କର ଦକ୍ଷିଣୀ ଘରେ ଖାରେ ଗୋଟେ ସ୍ୱତନ୍ତ୍ର ଖଟ ପଡ଼ିଥାଏ, ସେଇଠି ବସନ୍ତି। ସେବକମାନେ, ମାନେ ଯେଉଁମାନେ ତାଙ୍କର ସେବା କରନ୍ତି, ଆମର ମହାଜନ ସେବକମାନେ, ସେମାନେ ଫୁଲ, ଚନ୍ଦନ, ବସ୍ତ୍ର ଦେଇ ତାଙ୍କର ସୁବେଶ କରିବେ। ସେହି ସମୟରେ ଘଣ୍ଟ କାହାଳି ବାଜେ, ଶ୍ରୀ ମଦନମୋହନଙ୍କ ଉପରେ ଛତି ରହେ ଏବଂ ତାଙ୍କର ଅଭିଷେକ ନୀତି ହୁଏ। କେବଳ ମହାଜନ ନିଯୋଗ ତରଫରୁ ଏହି ସମୟରେ ରୋଷରେ ସୁପକାର ମାନେ ଯେଉଁ କ୍ଷୀରି ଅମ୍ବାଲୁ କରିଥିବେ, ତାକୁ ମଧ୍ୟ ପୂଜା ପଣ୍ଡା ମଣୋହି କରନ୍ତି, ସେଠାରେ ଭୋଗ ନୈବେଦ୍ୟ ହୁଏ। ଏହିପରି ଭାବରେ ତାଙ୍କର ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେଇଥାଏ।